ଶିକ୍ଷକ ମହାସଂଘ।
କ'ଣ କହିବା, ଧାରଣା କାହିଁକି?
ଆଜି ଧାରଣା ହେଉଛି ଅଗଷ୍ଟ 16। ଆମେ ଏଇଟା ପାରମ୍ପରିକ ଧାରଣା ଦିଆଯାଏ। ଶିକ୍ଷକମାନଙ୍କର ଯେଉଁ ସମସ୍ୟା ସୃଷ୍ଟି ହୁଏ, ସେ ସମସ୍ୟାକୁ ପ୍ରତିବର୍ଷ ଅଗଷ୍ଟ 16ରେ ଆମେ ସରକାରଙ୍କୁ ଜଣାଇବା ପାଇଁ ବିଭିନ୍ନ ଦାବି ଉପସ୍ଥାପନ କରୁ। ତେଣୁ ଆମେ ଆଜି ଆସିଛୁ କେବଳ ଆମର ଦାବିମାନଙ୍କୁ ଦାବି ସରକାରଙ୍କୁ ଜଣାଇବା ପାଇଁ। ଆମର ମୁଖ୍ୟ ଦାବି ଗୁଡ଼ିକ ହେଉଛି ଯେ ସରକାର ନୂଆ ଶିକ୍ଷାନୀତି ପ୍ରଚଳନ କରୁଛନ୍ତି, କିନ୍ତୁ ନୂଆ ଶିକ୍ଷାନୀତି ପ୍ରଚଳନ କଲାପରେ ଏଠି ଶିକ୍ଷକ ଦରମା ପାଉନି, ସର୍ଭିସ୍ କଣ୍ଡିସନ୍ ନାହିଁ। ଚାକିରି କରିବ, ରିଟାୟାର୍ଡ଼ କଲାବେଳକୁ ତା'ର ପେନ୍ସନ୍ ନାହିଁ, ତା'ର ଗ୍ରାଚୁଇଟି ନାହିଁ। ଆଗରୁ ଯେଉଁ ସାର୍ମାନେ ଥିଲେ, ଯେଉଁମାନେ ଥିଲେ, ଆମେମାନେ ଥିଲୁ, ଆମେମାନେ ପେନ୍ସନ୍ ପାଉଛୁ। କିନ୍ତୁ ବର୍ତ୍ତମାନ ଯିଏ ନିଯୁକ୍ତି ପାଉଛୁ, 2008 ପରେ ଯିଏ ଗ୍ରାଣ୍ଟ ପାଇଲେ, ତାଙ୍କ ପାଇଁ ପେନ୍ସନ୍ ନାହିଁ, ଗ୍ରାଚୁଇଟି ନାହିଁ। 2008 ପରେ ବି ଯେଉଁମାନେ ନିଯୁକ୍ତି ହେଇଛନ୍ତି, ତାଙ୍କ ପାଇଁ ଅନୁଦାନ ଫିକ୍ସ ହେଇନି, ତାଙ୍କ ପାଇଁ ଅନୁଦାନ ଦିଆଯାଉ ନାହିଁ। ତେଣୁକରି ଆମେ ଦାବି କରୁଛୁ ଯେ ନୂଆ କଲେଜ ସ୍କୁଲରେ ଯେଉଁମାନେ ଅଧ୍ୟାପକ, କର୍ମଚାରୀ, ଶିକ୍ଷକ ଅଛନ୍ତି, ତାଙ୍କୁ ଅନୁଦାନ ପରିଶୋଧିତ କରାଯାଉ ଏବଂ ସର୍ଭିସ୍ କଣ୍ଡିସନ୍ ତାଙ୍କର ଦିଆଯାଉ। ଏବଂ ନୂତନ ଶିକ୍ଷାନୀତି ଯାହା ହେଇଛି 2020, ଆମମାନଙ୍କ ସହିତ ଆଲୋଚନା କରି ତାକୁ ସେଟଲ୍ କରନ୍ତୁ। କାରଣ ନୂତନ ଶିକ୍ଷାନୀତିରେ ଅନେକ କଥା ଅଛି। ଯଦି ବଜେଟ୍ ନ ବଢ଼େଇବେ, ଶିକ୍ଷାନୀତି କରିବେ, ହେବ କେମିତି? ଶିକ୍ଷାନୀତିରେ ଧର ପ୍ରାଇଭେଟାଇଜେସନ୍ ହେଉଛି, ସରକାର ସ୍କୁଲ ଅଛି ଆଉ ବେସରକାରୀ ମାଧ୍ୟମରେ ସ୍କୁଲ ଅଛି। ତା ପ୍ରାଇଭେଟାଇଜେସନ୍ ଫଳରେ ଯାହାର ପଇସା ଅଛି ସେ ତା'ର ଗଲା ଅଲଗା ସ୍କୁଲରେ ପଢ଼ିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା। ଯାହା ପାଖରେ ପଇସା ନାହିଁ, ଗରିବ ଲୋକଟେ, ସେ ଅଣ୍ଡାଖିଆ ସ୍କୁଲକୁ ଗଲା। ଅଣ୍ଡାଖିଆ ସ୍କୁଲରେ ମାଷ୍ଟର ନାହିଁ, ସେଠି ବ୍ୟବସ୍ଥା ନାହିଁ, ବସିବାକୁ ଜାଗା ନାହିଁ। ତେଣୁ ସାଧାରଣ ଗରିବ ଖଟିଖିଆ ମେହନତି ମଣିଷ, ସିଏ ତା ଛୁଆ ପାଠ ପଢ଼ିପାରିବନି ଯେଉଁ ବ୍ୟବସ୍ଥା ହେଇଛି। ତେଣୁ ଶିକ୍ଷାନୀତି ପରିବର୍ତ୍ତନ ହେବା ଦରକାର। ସାଧାରଣ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ରକମ ଶିକ୍ଷା ନୀତି ପ୍ରଚଳନ ହେବା ଦରକାର। ସମସ୍ତଙ୍କ ପାଇଁ ଗୋଟିଏ ସ୍କୁଲ ହେବା ଦରକାର। ଏବଂ ଯାହା ପାଖରେ ପଇସା ଅଛି ସିଏ ଡାକ୍ତର ହେବ, ଯାହା ପାଖରେ ପଇସା ନାହିଁ ସିଏ 350 ଟଙ୍କା ମଜୁରୀ ହେବ। ଏ ଶିକ୍ଷା ବ୍ୟବସ୍ଥାରେ ଏଇଆ ହେବ। ତେଣୁ ଆମେ ୟାକୁ ବିରୋଧ କରୁଛୁ ଏବଂ ସମସ୍ତଙ୍କ ପାଖକୁ ଆଗକୁ ସରକାର ଯଦି ଏଗୁଡ଼ା ପୂରଣ ନ କରନ୍ତି, ସାଧାରଣ ମଣିଷ ପାଖକୁ ଯିବୁ, ଖଟିଖିଆ ମଣିଷ କତିକି ଯିବୁ ଏବଂ ତାକୁ କହିବୁ, ସରକାର ଯେଉଁ ପଲିସି କରୁଛନ୍ତି ସେଥିରେ ତୁମ ଛୁଆକୁ ମୂର୍ଖ କରିବେ ଏବଂ ତୁମ ଛୁଆଙ୍କୁ ପୁଣି ଲେବର କରିକି ଛାଡ଼ିବେ, ଆଉ ଯାହା ପାଖରେ ପଇସା ଅଛି ସେ ପଢ଼ିବ। କାରଣ ପ୍ରାଇଭେଟାଇଜେସନ୍ ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ ୟାର ଅତି ଅତି ଖରାପ ଅବସ୍ଥାକୁ ଯାଇଛି। ଯାହା ପାଖରେ ପଇସା ଅଛି ସେ ଡାକ୍ତରଖାନା ଯିବ, ଯାହା ପାଖରେ ପଇସା ନାହିଁ ସେ ମରିବ। ଏଇଭଳିଆ ସ୍ଥିତିରେ ଅଛି। କାରଣ ଆମେ ଦେଶ ସ୍ୱାଧୀନ କଲୁ, ଶିକ୍ଷା ସ୍ୱାସ୍ଥ୍ୟ ସମସ୍ତେ ପାଇବା ଦରକାର। ବ୍ରିଟିଶ ତ ଥିଲା, ଆଉ ଆଙ୍କୁ ଆଣିକି ନୂଆ ଶାସନ କରିକି ଆଙ୍କୁ ଆଣିକି ପୁରେଇବାରେ ଆମର କ'ଣ ଲାଭ ହେଇଛି? ତେଣୁକରି ଆମେ ସେଇଭଳି ଆନ୍ଦୋଳନ କରିବୁ ଯେ ପର୍ଯ୍ୟନ୍ତ ସାଧାରଣ ଲୋକ ଶିକ୍ଷା ସମସ୍ତଙ୍କ ପାଇଁ ସମାନ, ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ସମାନ ଏବଂ ଗରିବ ସାଧାରଣ ଲୋକ ସବୁ ଜାଗାରେ ସମାନ ସୁବିଧା ପାଇବ ନ ହେଇଛି। ଆମେ ସେମାନଙ୍କ ପାଖକୁ ଯିବୁ, ସେମାନଙ୍କୁ ତତେଇବୁ, ଆନ୍ଦୋଳନ କରିବୁ, ସରକାରଙ୍କୁ ସ୍ଥିତିରେ ରଖେଇଦେବୁ।